ନମସ୍କାର ଦର୍ଶକ ବନ୍ଧୁ, ଓଲିଉଡ ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଦିନ ଥିଲା ଯେତେବେଳେ ଆଲବମ୍ର ଟ୍ରେଣ୍ଡ ଚାଲିଥିଲା, ଲୋକମାନେ ଆଲବମ୍ ଗୀତକୁ ବେଶ ପସନ୍ଦ କରୁଥିଲେ। ଆଉ ଧୀରେ ଧୀରେ ଓଡ଼ିଆ ଫିଲ୍ମ ଆସିବା ପରେ ଆଲବମ୍ ଗୀତ ଦୂରେଇ ଯାଇଥିଲା। ଆଉ ଏବେ ଆଲବମ୍ର ନୂଆ ଟ୍ରେଣ୍ଡ ମ୍ୟୁଜିକାଲ ଭିଡ଼ିଓ ଆସିସାରିଛି। ଫିଲ୍ମ ସହ ଟକ୍କର ଦେବାକୁ ମ୍ୟୁଜିକ୍ ଭିଡ଼ିଓ ଏବେ ତିଆରି କରାଯାଉଛି, ଯାହାକି ଦର୍ଶକମାନଙ୍କ ମନକୁ ଛୁଇଁବାରେ ଲାଗିଛି। ଯୁବବର୍ଗଙ୍କୁ ମଧ୍ୟ ମ୍ୟୁଜିକ୍ ଭିଡ଼ିଓ ଆକୃଷ୍ଟ କରୁଛି। ୟୁଥ୍ ଜେନେରେସନଙ୍କ ପାଇଁ ଏବେ ସେନ୍ସେସନ୍ ପାଲଟିଛି ମ୍ୟୁଜିକ୍ ଭିଡ଼ିଓ। ସେହିପରି ଏକ ମ୍ୟୁଜିକାଲ ଭିଡ଼ିଓ ହେଉଛି ରୁପସୀ ଜହ୍ନ। ତେବେ ଚାଲନ୍ତୁ ଏହି ମ୍ୟୁଜିକାଲ ଭିଡ଼ିଓ ଉପରେ କଥା ହେବା।
ହୃଦୟର କଥା ସବୁ କହି ମୁଁ ପାରେ ନା, ବାହାନା ଖୋଜେ ମିଶିବାକୁ, ହେଲେ ମିଶି ହୁଏ ନା। ସତେ ଯେମିତି ଲାଗେ ବର୍ଷାର ଦୋଳିରେ ମନ ମୟୂର ମୁଁ ଖେଳୁଥାଏ।
ଲାଜରେ ମୁଁ ରହିଯାଏ, କିଛି କଥା କହିଯାଏ, ଆପଣାର ଲାଗ ତମେ ନିଜକୁ ମୁଁ କହିଥାଏ। ତମେ ମୋ ଅଭିମାନ, ତମେ ବିଶ୍ୱାସ, ସେ ବିଶ୍ୱାସେ ଆଜି ଧର ମୋରି ହାତ, ସେ ବିଶ୍ୱାସେ ଆଜି ଧର ମୋରି ହାତ।
ରୁପସୀ ଜହ୍ନ ବିଷୟରେ ଏତିକି କହିପାରିବି କି ଏଇଟା ହେଉଛି ମୋର second official music video, and ଯେତେବେଳେ ଖୁସି ଲାଗେ ରିଲିଜ୍ ହେଇଥିଲା ମୋର ପ୍ରଥମ ମ୍ୟୁଜିକ୍ ଭିଡ଼ିଓ, ସେତେବେଳେ ମୁଁ ପ୍ଲାନ୍ ଅଲରେଡ଼ି କରିଦେଇଥିଲି କି ଆଉ ଗୋଟେ ୟାଠୁ ବି ବେଟର୍ ମ୍ୟୁଜିକ୍ ଭିଡ଼ିଓ କିଛି ବନେଇବି। ସୋ ମ୍ୟୁଜିକ୍ଟା ଆମର ଲିରିକ୍ସ କମ୍ପୋଜିସନ୍ ଆମର କରିଛନ୍ତି ସୁବ୍ରକାନ୍ତ ଭାଇ। ତ ମୋ ମାଇଣ୍ଡରେ ଗୁଡ଼ାଏ ଜିନିଷ ଥିଲା କି ଗୋଟେ କାଷ୍ଟିଜିମ୍କୁ ଆଣ୍ଡ ଏଇ କ୍ରିକେଟର ଗୋଟେ ମୋତେ ସାହାରା ମିଳିଗଲା। ତ ଏଇ ଦୁଇଟାକୁ ଯୋଡ଼ିକି ମୁଁ ଏଇ ଷ୍ଟୋରିଟା ବନେଇଦେଲି। ଆଣ୍ଡ ମୁଁ ଡାଇରେକ୍ଟର ସ୍ମୃତି ଆରଙ୍କ ପାଖକୁ ଆପ୍ରୋଚ୍ କଲି କି ଏଇ ପ୍ରୋଜେକ୍ଟଟା ମୋତେ କରିବାର ଅଛି, ଆଣ୍ଡ ସେ ବି ଷ୍ଟୋରି ଶୁଣିକି ବହୁତ ଇମ୍ପ୍ରେସ୍ଡ ହେଲେ। ଆଣ୍ଡ ଆମର ଟିମ୍ ବିଷୟରେ କହିବାକୁ ଗଲେ ଏଇଟା ରେକର୍ଡ଼ିଂ, ମିକ୍ସିଂ, ମାଷ୍ଟରିଂ ହେଇଛି ଆମର ସମସ୍ତଙ୍କର ପ୍ରିୟ ସୋମେଶ ଶତପଥୀଙ୍କ ପାଖରେ, ତାଙ୍କରି ଷ୍ଟୁଡ଼ିଓରେ। ଆରେଞ୍ଜମେଣ୍ଟରେ ଅଛନ୍ତି ପିକୁ ରଥ, ରିଦିମ୍ ଆରେଞ୍ଜମେଣ୍ଟରେ ଅଛନ୍ତି କ୍ରିଷ୍ଟୋ ଭାଇ, ଆଉ ଫ୍ଲୁଟ୍ ବହୁତ ବଢ଼ିଆ ଭାବରେ ବଜେଇଛନ୍ତି ଅଭିରାମ ଭାଇ। ମୋ ସାଙ୍ଗରେ ମୋ କୋ ସିଙ୍ଗର ରହିଛନ୍ତି, ଫିମେଲ୍ ସିଙ୍ଗର ଆମର ନେହା ନିହାରିକା, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଷ୍ଟାର କାଷ୍ଟରେ ତ ସମସ୍ତେ ଆପଣମାନଙ୍କର ଫେଭରେଟ୍ ଅଭିଷେକ ପଣ୍ଡା ଆଉ ଜାସ୍ମିନ ରଥ, ଯିଏକି ବହୁତ ଭଲସେ ତାଙ୍କ ରୋଲଟା ପ୍ଲେ କରିଛନ୍ତି।
କେଜାଣି କାହିଁ ଲାଗେ ମତେ ତମେ ମୋର ରୁପସୀ ଜହ୍ନ, ହଜିଯାଏ ତୁମକୁ ମୁଁ ଦେଖି, ପାଏ ନାହିଁ କାହାରି ଚିହ୍ନ। ତମ ଛୋଟ ଛୋଟ ନୟନରେ ନିଜକୁ ମୁଁ ଖୋଜି ବୁଲେ, ଭୁଲି ଯାଏ ସବୁ କିଛି। ତମେ ଟିକେ ହସିଦେଲେ କାହିଁକି ମତେ ଆଜି ଏମିତି ଲାଗେ। ନିଦ ହଜିଗଲେ ବି ମୁଁ ସପନ ଦେଖେ, ନିଦ ହଜିଗଲେ ବି ମୁଁ ସପନ ଦେଖେ।
ରୁପସୀ ଜହ୍ନ, ଯେଉଁଥିରେ ରହିଛି କେବଳ ପ୍ରେମ କାହାଣୀ। ଷ୍ଟାରକାଷ୍ଟରେ ଅଭିଷେକ ଓ ଜସ୍ମିନ ନିଜର ଦମଦାର ଅଭିନୟ କରିଛନ୍ତି। ଅଭିଷେକ ଓ ଜସ୍ମିନଙ୍କର ଲଭ୍ ଷ୍ଟୋରିଟି ଦର୍ଶକଙ୍କୁ ବେଶ ପସନ୍ଦ ଆସିଛି। ତେବେ କାହାଣୀଟି ରହିଛି ଏହିପରି। ଅଭିଷେକ ତାଙ୍କ ସାଙ୍ଗମାନଙ୍କ ସହ ଫୁଟବଲ ଖେଳୁଥିବା ସମୟରେ ବଲ୍ଟି ଜସ୍ମିନଙ୍କ ଘର ଆଗରେ ଯାଇ ପଡ଼ିଗଲା। ଆଉ ସେହି ବଲ୍କୁ ଅଭିଷେକ ଆଣିବା ପାଇଁ ଗଲାବେଳେ ଦେଖା ହୋଇଥିଲା ଜସ୍ମିନଙ୍କ ସହ। ଆଉ ସେହିଠୁ ହିଁ ଆରମ୍ଭ ହୋଇଥିଲା ଅଭିଷେକ ଓ ଜସ୍ମିନଙ୍କ ପ୍ରେମ କାହାଣୀ। ଦୁହିଁଙ୍କ ଭିତରେ ସମ୍ପର୍କ ଆଗକୁ ବଢ଼ି ଚାଲିଲା। ଆଉ ଯେତେବେଳେ ଜସ୍ମିନଙ୍କ ବାପାଙ୍କୁ ଏହି କଥା ଜଣାପଡ଼ିଗଲା, ଜସ୍ମିନଙ୍କ ବାପା ବନିଗଲେ ଭିଲିଆନ।
ଜସ୍ମିନଙ୍କୁ ବାରଣ କରିବା ସହ ସେ ସ୍ଥାନ ଛାଡ଼ି ଅନ୍ୟତ୍ର ଚାଲିଗଲେ। ତା ପରଠୁ ଜସ୍ମିନଙ୍କ ସହ ଅଭିଷେକଙ୍କର ଦେଖା ହୋଇପାରିଲା ନାହିଁ। କିଛିଦିନ ପରେ ଅଭିଷେକ ଖେଳୁଥିବା ସମୟରେ ବଲ୍ଟି ପୁଣି ଥରେ ଯାଇ ପଡ଼ିଲା ଜସ୍ମିନଙ୍କ ଘରେ। ଆଉ ଜସ୍ମିନଙ୍କ ଘରକୁ ବଲ୍ ଆଣିବାକୁ ଯାଇ ତାଙ୍କର ନଜର ପଡ଼ିଲା ଘରର କାନ୍ଥ ଉପରେ, ଆଉ ସେଥିରେ ଲେଖା ହୋଇଥିଲା ଜସ୍ମିନଙ୍କର ନୂଆ ଠିକଣା। ତାପରେ ଅଭିଷେକ କ'ଣ କରିଲେ? ଭେଟିବାକୁ ଗଲେ କି ତାଙ୍କର ପ୍ରେମିକା ଜସ୍ମିନଙ୍କୁ? ଅଭିଷେକ ଜସ୍ମିନଙ୍କର ପ୍ରେମ କାହାଣୀ କେଉଁ ମୋଡ଼ ନେଲା, ଜାଣିବାକୁ ଦେଖନ୍ତୁ ଏହି ଭିଡ଼ିଓଟିକୁ।
ପକା ପକା ପକା।
ଆବେ ବଲ୍ ନେଇକି ଆନା।
ଜାଣିଛୁ ତ କାହା ଘରେ ବଲ୍ ପଡ଼ିଛି?
ଆବେ ତୁ ତ ନେଇକି ଆ।
ମୁଁ ଯିବିନି ରେ ଭାଇ ସେ ବୁଢ଼ା ଘରକୁ।
ଆବେ କ'ଣ ବେ?
ଆବେ ତା ଘର ଭିତରେ ପଶୁ ପଶୁ କାଷ୍ଟ ବିଷୟରେ ପଚାରିବ, ଦୁନିଆ ଶୋଧିବ ସିଏ।
ଆବେ 21st ସେଞ୍ଚୁରୀରେ ତ କାଷ୍ଟ ବିଷୟରେ ଦେଖିବୁ ଏବେ।
ଏ ତୁ ଚିହ୍ନୁ ସେ ବୁଢ଼ାକୁ ହେଲା, ବଲ୍ ତ ଦବନି ଦବନି, ଲୋଅର କାଷ୍ଟ ରହିଛୁ, ବହେ ଶୁଣେଇବ ତତେ।
ରହିଥା, ମୁଁ ନେଇକି ଆସୁଛି।
ଯା ନେଇକି ଆ, ସୋଧା ଖା ଯାଇକି।
ରେସ୍ପନ୍ସ କଥା କହିବାକୁ ଗଲେ ଲୋକମାନେ ବହୁତ ଭଲ ରେସ୍ପନ୍ସ ଦେଇଛନ୍ତି। ସମସ୍ତେ ପଚାରୁଛନ୍ତି କି ନେକ୍ସଟ ପାର୍ଟରେ କ'ଣ ହବ, ନେକ୍ସଟ ପାର୍ଟରେ କ'ଣ ହେବାକୁ ଯାଉଛି, ମାନେ ରାଉରକେଲାରେ କ'ଣ ହବ, ରାଉରକେଲା କେବେ ଆସୁଛ, ଏଇଭଳିଆ ଗୁଡ଼ାଏ ଫିଡ଼ବ୍ୟାକ୍ ମିଳୁଛି ଅଡ଼ିଏନ୍ସ ମାନଙ୍କୁ।
ସେଇ ଠିକଣା ମତେ ଆଜି ଦିଏ ସାନ୍ତ୍ୱନା, ସେଇ ଠିକଣା ମତେ ଆଜି ଦିଏ ସାନ୍ତ୍ୱନା।
ବହୁତ ବହୁତ ଧନ୍ୟବାଦ ଦେବି DTVକୁ କି ମୋତେ ମୋର ଏଇ ଯେଉଁ ରୁପସୀ ଜହ୍ନ ମ୍ୟୁଜିକ୍ ଭିଡ଼ିଓଟାକୁ ଆପଣ ଟେଲିକାଷ୍ଟ କରୁଛନ୍ତି ଆଣ୍ଡ ପ୍ରମୋସନ୍ କରୁଛନ୍ତି। ଆଣ୍ଡ thank you, ନମସ୍କାର, ଜୟ ଜଗନ୍ନାଥ।
ଜୀବନର କାହାଣୀରେ ତମେ ଅଛ ସବୁଠି, ଝରଣା ପରି ବହିଯାଏ ତମେ ଡାକ ଯୋଉଠି। କିଛି କ୍ଷଣ ଦୂରରେ ରହିଗଲେ କାହିଁ ଛାତି ଭିତରଟା ଜଳିଯାଏ।
ସବୁଦିନ ତମେ ଏଠି ମୋ ପାଖେ ରୁହ ସାଥୀ, ହସି ହସି ଯିବା ଜୀବନର ମାନେ ଆଜି। ତମେ ମୋ ପରିଚୟ, ତମେ ଠିକଣା, ସେଇ ଠିକଣା ମତେ ଆଜି ଦିଏ ସାନ୍ତ୍ୱନା, ସେଇ ଠିକଣା ମତେ ଆଜି ଦିଏ ସାନ୍ତ୍ୱନା।
କେଜାଣି କାହିଁ ଲାଗେ ମତେ ତମେ ମୋର ଅତି ନିଜର।
ଏହି ମ୍ୟୁଜିକାଲ ଭିଡ଼ିଓର ପ୍ରଯୋଜକ ରହିଛନ୍ତି ଏସ୍ ଚକ୍ର, ନିର୍ଦ୍ଦେଶନା ଦେଇଛନ୍ତି ସ୍ମୃତି ଆର୍। ଗୀତଟିକୁ ସୁମଧୁର ଭାବରେ ଗାଇଛନ୍ତି ଏସ୍ ଚକ୍ର ଏବଂ ନେହା ନିହାରିକା। ଗୀତଟିକୁ ଲେଖିଛନ୍ତି ଶୁଭ୍ରକାନ୍ତ ମିଶ୍ର। DOP ଦାୟିତ୍ୱରେ ରହିଛନ୍ତି ସୌମ୍ୟ ମହାନ୍ତି। ତେବେ ଯଦି ଆପଣମାନେ ଏହି ଗୀତଟିକୁ ଦେଖିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ। ନିହାତି ଆପଣମାନଙ୍କ ମନକୁ ଏହି ମ୍ୟୁଜିକ୍ ଭିଡ଼ିଓଟି ଛୁଇଁବ।
ହୃଦୟର କଥା ସବୁ କହି ମୁଁ ପାରେ ନା, ବାହାନା ଖୋଜେ ମିଶିବାକୁ ହେଲେ ମିଶି ହୁଏ ନା। ସତେ ଯେମିତି ଲାଗେ ବର୍ଷାର ଦୋଳିରେ ମନ ମୟୂର ମୁଁ ଖେଳୁଥାଏ।
ଲାଜରେ ମୁଁ ରହିଯାଏ, କିଛି କଥା କହିଯାଏ, ଆପଣାର ଲାଗ ତମେ ନିଜକୁ ମୁଁ କହିଥାଏ। ତମେ ମୋ ଅଭିମାନ, ତମେ ବିଶ୍ୱାସ, ସେ ବିଶ୍ୱାସେ ଆଜି ଧର ମୋରି ହାତ, ସେ ବିଶ୍ୱାସେ ଆଜି ଧର ମୋରି ହାତ।
ତେବେ ଦର୍ଶକ ବନ୍ଧୁ, ଅଭିଷେକ ଜସ୍ମିନଙ୍କ ଠିକଣା ସିନା ପାଇଲେ, କିନ୍ତୁ ସେ ତାଙ୍କୁ ସତରେ ଖୋଜି ପାରିଲେ କି? ଜାଣିବା ପାଇଁ ଅପେକ୍ଷା କରନ୍ତୁ ରୁପସୀ ଜହ୍ନ ପାର୍ଟ 2କୁ। ତେବେ ଓଲିଉଡ ଖବରକୁ ଏଇଠି ରଖୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ରହୁଛି, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।